ଇଏ କରୁଥିଲା।
ପତ୍ର ରଖିଥାନ୍ତି। ଆଜି ପିଆଜ ରସୁଣ ନଟ ଖାଇବା।
ତ ଇଂଲିଶ କଣ?
କାଲି ଆସୁନ ବେ।
କୋଉ କଥା?
ଭାତ ଖାଇବନି ଆଜି?
ମୁଁ ଏଇଖିଣା ଖାଇବିନି।
ଏଇଖିଣା ଖାଇବନି? ତମେ ଖାଇବ ନା?
ରହ।
ମୋର ଫାଳିକିଆ ପତ୍ର।
ପତ୍ର କଣ ନାହିଁ, ଅଭାବ ନାହିଁ।
ଏଇଟା କାହିଁକି ନଷ୍ଟ କରିବା?
ତୋର
ପତ୍ରଟାକୁ। ପତ୍ର ଲୁଣ ପାଇଁ ଯାଇଥିଲି, ଲୁଣଟା ଦେଲୁ ନା।
ବଡ଼ି ବଡ଼ି ଏନେ ବଡ଼ି ତରକାରୀଟା ଖଟା ହେଇଛି।
କୋଳି ଟମାଟୋ ପୁରା ସେଇଟା ଖଟା ହେଇଯାଇଥିବ ବୋଧେ। ତା ଓଉ ଧନିଆ।
ନା, ଅଦା ପକେଇଥିଲୁ ତାହେଲେ? ହଁ।
ଯାହା ବନେଇଥିଲୁ ମୋର ସବୁ ଫେଭରାଇଟ୍।
ତୋର ତ ସବୁ ଫେଭରାଇଟ୍, ତୁ ତ କିଛି ଖାଉନୁ, ଫେଭରାଇଟ୍। ସାରୁ ପକେଇଦେଲୁ ନା ଗୋଟେ?
ଏଇ ତରକାରୀର ପକେଇଯିବ ସାରୁ, ଆଳୁ, ବାଇଗଣ ଆଉ ହଉଛି ଟମାଟୋ।
ହେଲେ ମୁଁ ଖାଇବ।
ନା।
ମୁଁ ଏବେ ଦଳା ଦଳି ବଢ଼ିଟା, ବଢ଼ି ଚୁରି ଥାନ୍ତି, ସେଟା ପିଆଜ ନ ପକେଇଲେ ଭଲ ଲାଗିବନି।
ଖାଇବା କାଇଁ କରୁଛୁ?
ମୁଁ ସେନା କଲିନି।
ବଡ଼ି ଚୁରା ମେନ୍ ପିଆଜ।
ସେଥିଲାଗି
ଏତେ ସବୁ ଆଇଟମ୍ କଣ ପାଇଁ?
କରିଦେଇଛି ଗୋଟେ ଖୁସି। ଆଉ କାଲିକି ଉପାସ କରିବି, ସେନା ଆଜି ସବୁ ଏକାଥରେ ଭରିକି ଖାଇଦେଇଥିଲି।
ଜର ଜର ଲାଗିଲା।
ସେ ଜର ମେଡିସିନ ଖାଅ, ଅଛି, ରଖିଥିଲି।
ଖାଇ ଦେଇ ଖା।
ନା, ମୁଁ ପତ୍ର ପତ୍ର ଆଣେ।
ଆରେ, ଜର ମେଡିସିନ ଅଛି ବା, ମୋ ପାଇଁ ଆଣିଥିଲ।
ସେଟା କମିବନି।
କମର ଗୋଟେ ଥରରେ ମା ଛାଡ଼ିଗଲା ନା, ତାଙ୍କର କମିବନି।
ଖାଇବନି ତ।
ଗୋଟେ ରାତିର ଖାଲି ଗୋଟେ ଥର ଖାଇଛି, ମୋର ଛାଡ଼ିକି କୁଆଡ଼େ ପଳେଇଲା।
ତାହେଲେ।
ପୁଣି ରାତିରେ ଡ୍ୟୁଟି ଯିବ, ଦେଖି ଚାହିଁ ଦେହ ଭଲ କର। ସେଇ ମେଡିସିନଟା ଖାଇଦେଇ ଶୋଇପଡ଼, ଆଉ ମେଡିସିନ ନେଇକି ଯିବ ଏବେ। ସେଠି ପୁଣି କେହି ନଥିବେ ଦେଖିବାକୁ।
କାଇଁ, ସେମାନେ ଥିବେନି ସାଙ୍ଗମାନେ?
ଏଇ ସ୍ୱାର୍ଥପର ସମସ୍ତ କାମରେ ସମସ୍ତେ ଇଏ, କିଏ କାହାକୁ ଟାଇମ୍ ଦବ ନା? ଆସୁନ। ପତ୍ର ଢାଳି।
କଣ ଦଳା?
ଧନେ, ଏଇଟା ପତେଇକି ଖୁଆଉନ, ପଡ଼ିଯାଇଥିବ।
ଆଜି କଦଳୀ ପତ୍ରର।
କଦଳୀ ପତ୍ର କଣ ଖରାପ ଜିନିଷ?
କଦଳୀ ପତ୍ର ଭଲ ନା, ତୁ ଏଟା ଖାଇବୁ ନା ଗୁଡୁ?
କିଏ?
କଣ କରୁଛୁ?
ଏଇନା ପଖାଳ ଖାଇଲା ବୋଲି।
ତ ଏଇଟା କାଇଁ କହୁଛୁ ପଖାଳ ଖାଇବୁ ବୋଲି?
ସେ ବା ନିଜେ ଟମାଟୋ ବଢ଼ି ଯେମିତି ଦେଖିଲା, ରସୁଣ ନେଇଗଲା, କଞ୍ଚା ଲଙ୍କା ନେଇଗଲା, ପୁରା ଭାତ ନିଜ ବାଢ଼ି ଦେଇଗଲା, କହିଲା ମୁଁ ଖାଇ ପଖାଳ।
ଅରୁଆ।
ଶାଗଟା ଦେଖନ୍ତୁ ନା।
ୱାଓ।
ଶାଗ ଆମେ ଖାଇବୁନି।
ଡାଲ ଫ୍ରାଏ।
ମୋ ବାଡ଼ିକି ରଖିଦଉଛି ଦେଖ। ମୋ ବାଡ଼ି।
ଖାଅ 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 ଖାଅ। କୁଡେ କୁଡେ କରିଦଉଛନ୍ତି ବଢ଼ିଟାକୁ। ମା କହିଲେ ନା, ଦାନ୍ତ ନାହିଁ ବଢ଼ି ଖାଇବେ।
କିଏ ଖାଇବ ଆସ।
କିଏ ତୁ ତ ଥରେ ତ ଖାଇନୁ କାଇଁ?
ଦେଖିଆ ଏଇ ତରକାରୀଟା ଖାଇବା କେମିତି ଲାଗୁଛି।
ଭଲ ଲାଗେ।
ଆଉ
ମୋ ମୁହଁଟା ଟିକେ ଦେଖେଇ ଦିଅ।
ରହ, ପାଟି କର।
ରଖ ସେଇଟା।
ଭାତ, ଶାଗ, ତରକାରୀ, ଡାଲ ଫ୍ରାଏ, ତା ବଡ଼ି ଆଳୁ ଚଟଣି।
ସେବା କରୁଥିଲା ଭାତ,
ଟମାଟୋ।
ଏଟା କିସ?
ଏଟା ହଉଛି କଣ?
ଆଳୁ, କଣ୍ଟା ଫୁଲ ତ।
ଖାଉଛି ଧନିଆ।
ଟମାଟୋ, କୋଳି ସବୁ।
ମା।
ସୋନାମଣି।
ମୁଁ କାହିଁ?
ଦାନ୍ତ ଦେଖାଯାଉଛି 36ଟା।
36ଟା ମାନେ 32ଟା।
ତାର ଦାନ୍ତ ହେବି କାରୁ କାରୁ।
ସାଇଜ ଲୁଗାପଟା ନାହିଁ।
ଧନିଆ, ଭଲ ଲାଗୁଛି ନା?
ଭଲ ଲାଗୁଛି ନା? ବଡ଼ି, ଆଳୁ, ଟମାଟୋ, ସୁଜୁନା ଛୁଇଁ, କୋଳି ମାନେ କରଟା କରା ହୁଏ।
ଆମ୍ବିଳା ହେଇଯାଇଛି ଟିକେ।
ଖଟା ହେଇଯାଇଛି ଆମ୍ବିଳା।
15ଟା କିନ୍ତୁ କୋଳି ପକେଇଦେଲି।
ସେ 15ଟା କୋଳି, ଟମାଟୋ ସବୁ ପକେଇ।
ଏକଦମ ଖଟା। ଧନିଆ କୁଳି ଗୁଟେ ଦେଇଦିଅ।
କାଇଁ?
ଖଟା ଖଟା।
ତୁ ପକେଇବୁ, ତୁ ଖାଇବୁ। ଭାତ ଦେ, ଭାତ ଦେ। ସେ ଗୁଡୁଟା ଆସିଲାନି, ପଖାଳ ଖାଇଦେଇଛି ତ ସେଥିପାଇଁ ଆଉ ତା
ବା ଗୁଡୁ, ତୁ ଗାଧେଇ ସାରିଲୁ ନା?
ସେ କଣ କରୁଛୁ ତୁ ସେଠି?
ଝଡ଼ା।
କୁଲଫି ଖାଉଛୁ? କୁଲଫି ହେଲା ଟିକେ। ହଁ।
ଆଜି ଗୁଡୁ ହବ ରାଧା।
ଗୁଡୁ।
ଆଉ ହଉଛି ସିନୁ ହବ କୃଷ୍ଣ।
କିଏ କହିଲା?
କଥା ହଉଥିଲେ ଦି ଜଣ। କହିଲେ, ତୁ ରାଧା ହବୁ ନା ମୁଁ ରାଧା ହେବି? କହିଲେ, ନା ତୁ ହେଇଯା। ଗୁଡୁ କହିଲା, ନା।
ଗୁଡୁ ପୁରା ଛକା ନା ସେ ଟିନା।
ଏ ସୁନୁ କୃଷ୍ଣ ହବ। ଯାଇକି ସେ ମେହେନ୍ଦି ଫେହେନ୍ଦି ଆସି ହାତ ନିଜେ ନିଜେ ଲଗଉଛି, ଝିଅ ଆଡ଼ିକେ କା ନିଜେ ଆଣି ଲଗେଇ ଦଉଛି।
ହେ, ଇଏ ବା ଲଗଉଛି ବସି ଦେଖା ଶାନ୍ତା ଟୁକୁଲୁ।
ସେଇ ବା ସୁନୁ ସୁନୁ।
ଆଉ ତୁ ସିନୁ କହୁଛୁ ନା ଗୁଡୁ କଥା କହିଲୁ?
ଗୁଡୁ ଆଉ ହଉଛି ସିନୁ।
ମାନେ ତ କହିବାଟା ହଉଛି ଭୁଲ, ବୁଝିପାରିଲୁ ନା ଭୁଲ ଠିକ।
ବର୍ଷା ସୁନୁ କରିବା ନା, ଇଏ ଦି ଜଣ କହୁছে ବେଶ, ସିଏ ତ କରିବେ, ଚାଲ ଆମେ ଦି ଜଣ କରିବା। ସିଏ ବି ଦି ଜଣ କଥା ହଉଥିଲେ।
ଏ ଯୋଉ ନାଚି ପାରିବେ ନା ଆଗେ।
କି?
ଏ ସମସ୍ତେ ଯେ ସମସ୍ତଙ୍କ ସବୁ କଳା ଥାଏ।
ଆରେ ମୁଁ ମିଛରେ କହୁଛି।
ଗୋଟେ ଟିକେ ଡାଲି ଦେଇଯା ଭାଇ।
ଡାଲି ଖାଇସାର।
ଡାଲି ଟିକେ ଦେଇଯା, ଡାଲି ସଇଲାଣି। ଡାଲିଟା କିନ୍ତୁ ବଢ଼ିଆ ଲାଗୁଛି ଆଜି ଲୋ।
ଭଲ ଲାଗୁଛି।
ଅଦା ଛୁଙ୍କ ଦେଇଛି ଖାଲି ଅଦା।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି, କଞ୍ଚା ଲଙ୍କା ପକେଇକି ସେ
ଅଦା ଅଦା ଲାଗୁଛି।
ହଁ।
ଡାଲି ଖାଇଲା ବେଲା ଡାଲି, ମୁଁ ତ ଡାଲି ଖାଇତେ ଭଲ ପାଏନି।
ମୁଁ ଏଇ ଥରେ ଚାଖିନି ତ ମତେ ଭଲ ଲାଗୁନି।
ଭଲ ଲାଗୁନି?
ମୁଁ ଡାଲି ଖାଏନି।
ଲାଗୁଛି ତ।
ମତେ କିନ୍ତୁ ମସ୍ତ ଲାଗୁଛି, ଦେଖନି।
ହୁଁ।